ରାଉରକେଲା ସହରରେ ଚାଲିଛି ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ାଉ। ସହରର ଲୁହାକେରା ଅଞ୍ଚଳର ଦୁଇଟି ଘରେ ପୋଲିସ ରେଡ୍ କରୁଛି। ଏହା ସହିତ ପ୍ଲାଟସାଇଟ୍ ଥାନା ଅଞ୍ଚଳରେ ଥିବା ନିମାପଡ଼ାରେ ନିଶା ବେପାରୀଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରୁଛି ପୋଲିସ। ତେବେ ରାଉରକେଲାରେ ପୋଲିସ ପକ୍ଷରୁ ଇଏ ବଡ଼ ଧରଣର ରେଡ୍ କରାଯାଉଥିବା ଖବର ଆସୁଛି।
ଅନେଇବୁ ପଛରେ ଟିକୁ ଯା।
ଆପଣ ଏହି ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି।
ଘଷା ମାରୁଛୁ ହଁ ବେ, କଣ କରିଦେବୁ, କଣ କରିଦେବୁ?
ଅର୍ଗସ୍ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ। ଇଏ ବଡ଼ ଧରଣର ରେଡ୍ ପୋଲିସର। ଅନେକ ସମୟରେ ଆମେ ଦେଖୁଛୁ ଯେ ଅପରାଧ ଏବଂ ଅପରାଧୀ ଦୁଇଟି ଯେତେବେଳେ ସକ୍ରିୟ ରହୁଛନ୍ତି ଆଉ ଘଟାଇ ଚାଲିଛନ୍ତି ଅପରାଧୀ ଅପରାଧ ଅନେକ ସମୟରେ, ତ ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ହୁଏତ ପୋଲିସର ଏଇ ଗୋଟିଏ ବଡ଼ ଧରଣର ରେଡ୍। ଶୁଭମ ପ୍ରଧାନ ଆମ ରିପୋର୍ଟର ଯୋଡ଼େଇଛନ୍ତି। ଶୁଭମ, ଆଜି ରାଉରକେଲାରେ ପୋଲିସ ପକ୍ଷରୁ ଯେଉଁ ରେଡ୍ କରାଯାଉଛି ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ପୋଲିସର?
ଦେଖନ୍ତୁ, ରାଉରକେଲା ସହରରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ଅର୍ଥାତ୍ ଯଦି କହିବା 5 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହେଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ରହିଛୁ ସେକ୍ଟର 15 ଅଞ୍ଚଳର ଲୁହାକେରା ଅଞ୍ଚଳ ଯେଉଁ ରହିଛି, କଂସାରୀ ବସ୍ତିରେ ମଧ୍ୟ ପୋଲିସ ଚଢ଼ାଉ କରିଛି ଏବଂ ଜୁଆ ଆଡ୍ଡାକୁ ବିଶେଷ କରିକି ଯଦି କହିବା ଆମେ ମଧ୍ୟ ତାହାକୁ ଆଧାର କରି ପୋଲିସ ଏକ ପ୍ରକାର ଟିକେ ଚଢ଼ାଉ କରି ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେଉଁ ଚଢ଼ାଉ ହୋଇଥିଲା, କେଉଁ ଆଧାରରେ ଚଢ଼ାଉ ଥିଲା ଏବଂ କେତେ ଜଣଙ୍କୁ ଅଟକ ରଖାଯାଇଛି ସାର୍?
ବିଭିନ୍ନ ମାନେ ତାର ଅପରାଧିକ କାର୍ଯ୍ୟକଳାପ ଅଛି ବୋଲି ତାର ଚଢ଼ଉ ଚାଲିଥିଲା। ଆଉ ଆମେ ସକାଳୁ ସକାଳୁ ଚଢ଼ଉ କରିଥିଲୁ। ଗୋଟେ ଦୁଇ ପ୍ଲାଟୁନ୍ ଫୋର୍ସ ଆଉ ଆମର 16 ଜଣ ଅଫିସର ଲାଗିଥିଲେ। ବର୍ତ୍ତମାନ ଆମେ ସବିଶେଷ ବିବରଣୀ ଆପଣଙ୍କୁ ଟୋଟାଲ ତଦନ୍ତ କଲା ପରେ ଦେବୁ ଆମେ।
ସାର୍, କେତୋଟି ଘର ବର୍ତ୍ତମାନ ଚଢ଼ାଉ ହୋଇଥିଲା?
ତିନିଟା ଘର ଏଇ ଗାଁରେ ଚଢ଼ଉ ହେଇଛି ତାଙ୍କର।
ସାର୍, କ'ଣ କ'ଣ ଜବତ ହେଇଛି?
ଜବତ ବର୍ତ୍ତମାନ ଯେ ଆମେ ଟୋଟାଲ ଇଏ ମାନେ ଡିଟେଲଟା ଆମେ ଆପଣଙ୍କୁ ଜଣାଇଦେବୁ ଆଉ ଟିକେ ପରେ।
ଯେ ପୋଲିସର ବରିଷ୍ଠ ଅଧିକାରୀ ଯିଏ ଆଲୋଚନା ମଧ୍ୟ କରୁଥିଲୁ, ଗୋଟେ ପ୍ରକାର ତିନୋଟି ଘରରେ ଚଢ଼ଉ ହେଇଥିଲା। ଏ ଗୋଟେ ପ୍ରକାର ଦେଖନ୍ତୁ, ଭିଜୁଆଲ୍ସ ମାଧ୍ୟମରେ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଅଭିଯୁକ୍ତମାନେ ଯେଉଁମାନଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି ଏବଂ ଯାହା ସୂଚନା ଆସିଛି ରହିଛି ପୋଲିସର ସୂଚନା ପକ୍ଷରୁ ଦିଲ୍ଲୀପ କଂସାରୀ କଥା କୁହନ୍ତୁ ଏବଂ କଂସାରୀ ପରିବାରକୁ କିଭଳି ଭାବରେ ଯେଉଁ ଜୁଆର ଆଡ୍ଡା ଯେଉଁ ବେଆଇନ ଭାବରେ ଚଳାଉଥିଲେ ତାହାକୁ ଆଧାର କରି ପୁଲିସ ଗୋଟେ ପ୍ରକାର ଏ ବଡ଼ ଧରଣର ଚଢ଼ଉ ଜାରି ରଖିଛି। କିନ୍ତୁ ଯାହା ଅନ୍ୟପଟେ ତାଙ୍କ ଘର ଦେଖିବାକୁ ଚାହିଁବି, ଅନ୍ୟପଟେ ଦେଖନ୍ତୁ ଘର ଭିତରେ ଯେଉଁ ରେଡ୍ ଚାଲିଥିଲା ବର୍ତ୍ତମାନ ସୁଦ୍ଧା, କିନ୍ତୁ କେଉଁ ନା କେଉଁଠି ନାମୀ ଦାମୀ ଚାରି ଚକିଆ ଗାଡ଼ି କଥା କୁହନ୍ତୁ, ଦୁଇ ଚକିଆ ଗାଡ଼ି କଥା କୁହନ୍ତୁ ଏବଂ ପୁରାପୁରି ପୋଲିସ ଜବତ କରିଛି ଏବଂ ନଗଦ 5ରୁ 6 ଲକ୍ଷ ଟଙ୍କା ମଧ୍ୟ ପୋଲିସ ମଧ୍ୟ ଜବତ କରିଥିବାର ସୂଚନା ମଧ୍ୟ ରହୁଛି। କିନ୍ତୁ କେଉଁ ନା କେଉଁ ଦେଖନ୍ତୁ, ରାଉରକେଲା ପୋଲିସ ଯଦି କଥା କହିବା ବଡ଼ ଆକ୍ସନ ନେଇଛି ଜୁଆରୀ ଯେଉଁ ରହିଛନ୍ତି ଜୁଆରୀଙ୍କ ବିରୁଦ୍ଧରେ ଏବଂ କିଭଳି ଭାବରେ ପାଖାପାଖି ଆଜି ଯେଉଁ।
ଏ ଜୁଆଡ଼ିଙ୍କ ବିରୋଧରେ ପୋଲିସର ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ଆମେ କହିପାରିବା। ଶୁଭମ, ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।